ମୁଁ ସମିତା, ମୋ ଘର କଟକରେ ଆଉ ମୁଁ ଏଇଠି ରମାଦେବୀରେ ପଢ଼ୁଥିଲି। ଦେନ୍ ଅବିକା ଦିଲ୍ଲୀ ୟୁନିଭର୍ସିଟି ଯାଉଛି ଆଉ ମୁଁ ବାଇସେକ୍ସୁଆଲ୍। ଆଣ୍ଡ ଏମାନେ ଯେଉଁ ସବୁ ବର୍ଷ କଣ୍ଡକ୍ଟ କରାଉଛନ୍ତି, ଆମକୁ ସବୁ ବର୍ଷ ଏଇଠି ଆସିକି ବହୁତ ଇନକ୍ଲୁଡ଼େଡ଼ ଫିଲ୍ ହୁଏ। ଆଉ ଆମ କମ୍ୟୁନିଟିରେ ଯେତେ ବି ସବୁ ସାଙ୍ଗମାନେ ଆସୁଛନ୍ତି, କ'ଣ ଟିକେ ଖୁସି ଲାଗେ, କାହିଁକିନା ସବୁବେଳେ ତ ଲୋକମାନେ ଏମିତି ଡିସ୍କ୍ରିମିନେଟ୍ କରନ୍ତି ଆମକୁ କି ନାଇଁ, ତମମାନେ ଲାଇକ୍ ଦୂରରେ ରୁହ ନର୍ମାଲ୍ ସମାଜଠୁ କି କ'ଣ। ଆଉ ଆମକୁ ତ କାହିଁକି କୁହନ୍ତି? କାହିଁକି ନା ଆମର ଏଠି ଲିଗାଲ୍ ନାହିଁ ସେମ୍ ସେକ୍ସ ମ୍ୟାରେଜ୍। ଆଉ ଆମର ଏମିତି ଗୋଟେ ଟ୍ୟାବୁ ଭଳିଆକୁ ରଖା ବି ଯାଇଛି କି ଏଇଟା ଗୋଟେ ଜିନିଷ ଭଲ ନୁହେଁ କି କ'ଣ, କାହିଁକିନା ଆମର ଆୱେରନେସ୍ ବି ନାହିଁ ସେ ବିଷୟରେ। ତ ଯେତେ ଆୱେରନେସ୍ ଲୋକମାନେ ଦେଖିବେ ମିଡ଼ିଆରେ କି କେଉଁଠି, ସେ ଜାଣିପାରିବେ କି ଏଥିରେ ଫର୍ ଏକ୍ଜାମ୍ପଲ୍ ଆମକୁ ତ ଯେତେ ହେଟ୍ ନାହିଁ, ମୁଁ ତ ନର୍ମାଲ୍ ଦେଖାଯାଉଛି କି ମୋ ସାଙ୍ଗମାନେ ବି। ଅବିକା ଜଣେ ଅଙ୍କଲ୍ ବି ଆସିଥିଲେ, ସେ ମୁଁ କହିଲେ, ତମମାନେ କାହିଁକି ଅଛ ସେ ଛକାମାନଙ୍କ ସାଙ୍ଗେ କି କ'ଣ? ଏଇଟା ଆପଣ ତ ରାସ୍ତାରେ ଯାଉଛନ୍ତି, ଆପଣଙ୍କର ଏଇଠି କ'ଣ ହେଉଛି?
ମାନେ ଭାବନା ଚେଞ୍ଜ ହେଇନି।
ହଁ।
ମ୍ୟାଡ଼ାମ୍, ଆକ୍ଚୁଆଲି କୁହନ୍ତି ଝିଅକୁ ଝିଅ ସେକ୍ସ କଲେ, ଯୋଉଟାକି ଲେସବିଆନ୍, ତ ସେଇଟା ଗୋଟେ ଲୋକ କାହିଁ ଖରାପ ଦୃଷ୍ଟିରେ କାହିଁକି ଦେଖନ୍ତି?
ସେଇ ତ ଲୋକମାନେ ଆମର ଏଇଠି ହେଇଯାଇଛି କି ତାକୁ ହେଟେରୋ ନର୍ମେଟିଭ୍ କୁହନ୍ତି, କି ଆମର ହେଇଯାଇଛି କି ଝିଅ ପୁଅ ଏକା ସାଙ୍ଗେ ହିଁ ଅଛନ୍ତି ଆଉ ସେଟା ହିଁ ନ୍ୟାଚୁରାଲ୍। ଏମାନେ ଭାବନ୍ତି କି ଯେଉଁଠି ଝିଅ ଝିଅ ଭଲ ପାଉଛନ୍ତି କି ପୁଅ ପୁଅ ଭଲ ପାଉଛନ୍ତି, ସେଟା ଅନ୍ୟାଚୁରାଲ୍ ଆଉ ସେଟା ଇଲିଗାଲ୍, ସେଟା ହେବା କଥା ନୁହେଁ। କିନ୍ତୁ ସେଟା ଖାଲି ମଣିଷ ଇଏ ନୁହେଁ। ଆପଣ ଯଦି ନେଚରରେ ପାରା ଦେଖୁଛନ୍ତି, ଆପଣ ଯେଉଁ ବି ଆନିମଲ୍ ଦେଖନ୍ତୁ, ଯେଉଁ ବି ସ୍ପେସିସ୍, ଏଇଟା ଆକ୍ଚୁଆଲି ଆମ ଜିନ୍ସରେ ଅଛି କି there will be certain amount of population ଯେଉଁମାନେ ଜିନ୍ରୁ ନ୍ୟାଚୁରାଲି ହିଁ ସେମାନେ ସେମ୍ ସେକ୍ସ ଆଡ଼କୁ ଆଟ୍ରାକ୍ଟ ହେବେ। ଏଥିରେ କିଛି ଆବନର୍ମାଲ୍ ନାହିଁ। ଆଉ ଏଇଟା ଆମେ କାହିଁ ଜାଣିଛୁ? Because ଆଉ ଏଇଟା ଯେଉଁମାନେ ଷ୍ଟ୍ରେଟ୍ ବି ଅଛନ୍ତି, ସେମାନେ କାହିଁକି ଜାଣିଛନ୍ତି? Because ସେମାନେ ପଢ଼ୁଛନ୍ତି କି କ'ଣ। ଯଦି ପଢ଼ିବେ, ଏ ବିଷୟରେ ଜାଣିବେ। ନେପାଳରେ ଏଇଟା ଲିଗାଲ୍ ହେଇସାରିଲାଣି, ଏଇଟା ଥାଇଲାଣ୍ଡରେ ଲିଗାଲ୍ ହେଇସାରିଲାଣି, UK, US ସବୁଆଡ଼େ ଅଛି, ବଟ୍ ଏଠି ଆୱେରନେସ୍ ଦରକାର।
ଭାରତ ଲିଗାଲ ହେଇଯାଉ।
ନାଇଁ, ହଁ, ଭଲ ହେଇଯିବ ନା, କାହିଁକିନା ଦେଖନ୍ତୁ, ଆପଣ ଯେତେବେଳେ ବଢ଼ୁଛନ୍ତି କି ଆପଣଙ୍କ ପୁଅ ଝିଅ ଯିଏ ବି ବଢ଼ୁଛନ୍ତି, ତାଙ୍କ ପାଖେ ରାଇଟ୍ସ ଅଛି କି ସେମାନେ ବଡ଼ ହେବେ, ସେମାନେ ଫ୍ୟୁଚରରେ ପ୍ଲାନ୍ କରିବେ କି ମୁଁ ବଡ଼ ହେଇକି ଏ କାମ କରିବି, ଏମିତି ସେଟେଲ୍ ହେବି, ମୋ ପାର୍ଟନର୍ ଏମିତି ଥିବ। ଆଉ ଯଦି ଦୁଇ ଜଣ ଆଡ଼ଲ୍ଟ ଅଛନ୍ତି, ଦୁଇ ଜଣ କନସେଣ୍ଟ ଦେଇକି, ଦୁଇ ଜଣ ମଞ୍ଜୁର ଅଛି, ସେମାନେ ଭଲ ପାଉଛନ୍ତି, ତାହେଲେ କାହିଁକି ସେମାନେ ବାହା ହେବେ? ଆଉ ଯଦି ସେମାନେ ଇଲିଗାଲ୍ କିଛି କରିଥାନ୍ତେ, ଆପଣଙ୍କର କିଏ ମ୍ୟାରେଜ୍ କରିଥାନ୍ତେ, ତାଙ୍କୁ ନେଇଛନ୍ତି କ'ଣ, କିନ୍ତୁ ସେମାନେ ଦୁଇ ଜଣ ଆଗ୍ରି କରୁଛନ୍ତି, ତ ଏଥିରେ ଭୁଲ କ'ଣ ଅଛି?
ଗୋଟେ ଧାରଣା ରହୁଛି, ଗୋଟେ ପୁଅ ଗୋଟେ ଝିଅ ଯଦି ରିଲେସନସିପ୍ ରହିବ, ରିଲେସନସିପଟା କିନ୍ତୁ ଗୋଟେ ଝିଅ ଗୋଟେ ଝିଅକୁ ରିଲେସନସିପ୍ ରଖିଲେ ଆଗକୁ କ'ଣ ବଢ଼ିବ?
ସେଟା ହଁ।
ସଂସାର ବଢ଼ିବ ନା କ'ଣ? ନା only ଭଲ ପାଇବା?
ଶୁଣନ୍ତୁ, ଆପଣ ଦେଖିଛନ୍ତି କେତେ ଲୋକ ଅନାଥ ଆଶ୍ରମରେ ଅଛନ୍ତି?
ବହୁତ ଲୋକ ଅଛନ୍ତି।
ହଁ, ତ ତାଙ୍କୁ କେତେ ଘର ଦରକାର। ତ ସେଟା କେବେ ବି ପୁଅ ମାନେ ଛୁଆ ହେବାଟା କେବେ ପ୍ରୋବ୍ଲେମ୍ ନୁହଁ। ଆମର କେତେ ଲୋକ ରୋଡ଼ରେ ଅଛନ୍ତି। ତ ଯଦି ଏଗୁଡ଼ା ଆଲାଉ ହେଲା, ଆହୁରି ଭଲ ଇଏ ହେବ କି ସେମାନେ ମାନେ ଛୁଆମାନଙ୍କୁ, ଯେଉଁମାନଙ୍କୁ ଘର ଦରକାର, ସେମାନେ ରଖିପାରିବେ, ସେମାନେ କେୟାର ନେଇପାରିବେ। ଏଇଟା ବାହାର ଦେଶରେ ହେଉଛି କି ଯେଉଁ ଛୁଆମାନଙ୍କୁ ଘର ଦରକାର, ସେମାନେ ନେଇକି ପାଳୁଛନ୍ତି। ଏଇଟା ଖାଲି ଆମର ନାହିଁ, ଦେଖିବେ, ଏଇଟା ଆନିମଲ୍ସ ମାନଙ୍କରେ ହୁଏ, ଗୋଟେ ପେଙ୍ଗୁଇନ୍ସ ମାନଙ୍କରେ ଏଇଟା ହୁଏ। ଯଦି କାହାର ବାପା ମା ଜଲ୍ଦି ଚାଲିଗଲେ ଆଉ ସେ ଛୁଆଟା ଅଛି, ଯେଉଁମାନେ ଗେ କି ଲେସବିଆନ୍ ପେଙ୍ଗୁଇନ୍ସ ମାନେ ଥିବେ, ସେମାନେ କ'ଣ କରନ୍ତି ନା ସେ ଛୁଆକୁ ରଖନ୍ତି, ତାକୁ ବଡ଼ କରନ୍ତି, କାହିଁକିନା ତାଙ୍କର ତ ଛୁଆ ହେବନି। ତ ଏଇଟା ବୁଝିବାର ଅଛି। ଆଉ ଆମ ଗଭର୍ଣ୍ଣମେଣ୍ଟ ଯେତେ ଟ୍ରାଏ କରିବ ଏଇଟାକୁ ମାନେ ଏଜୁକେସନ୍ ଦେବାକୁ।
ଦେଶ ପାଇଁ ଗୋଟେ ପଜିଟିଭ ମେସେଜ ଯିବ ଦେଖିବାକୁ ଗଲେ।
କାହିଁକି ଯିବନି? ଆମ ଇଣ୍ଡିଆ ଆଡ଼ଭାନ୍ସ ହେଉଛି ନା। ଆମେ ଯଦି ଆମେରିକା, ଚାଇନା ସାଙ୍ଗେ ଆଉ ଭଲ ଭଲ କଣ୍ଟ୍ରି, UK ସାଙ୍ଗେ ଇଏ କରିବାକୁ ଚାହୁଁଛୁ, ଏଇଟା ଏମିତି ହେବନି କି ଯଦି ଲିଗାଲ୍ ହେଲା, ଏମିତି ସମସ୍ତେ ସବୁ ଝିଅ ସବୁ ପୁଅଙ୍କୁ ଝିଅଙ୍କୁ ବାହା ହେବାକୁ ଲାଗିବେ କି କ'ଣ। ଯେଉଁମାନେ ଗେ ଲେସବିଆନ୍ ଅଛନ୍ତି, ସେମାନେ ହିଁ ଖାଲି ବାହା ହେବେ, ଆଉ କିଛି ବି ହେବନି।
ଆପଣ ପାର୍ଟନର କାହାକୁ ବାଛିଛନ୍ତି?
ମୋର ପାର୍ଟନର ନାହାନ୍ତି, ମୁଁ ମାତ୍ର 21 ବର୍ଷର। ଆପଣମାନେ ମୋତେ ଇଣ୍ଟରଭ୍ୟୁ କରିବାକୁ, ବଟ୍ ହଁ, ମୋ ମାମା ଜାଣିଛନ୍ତି।
ନା, ଜୀବନରେ ଖାଲି ପାର୍ଟନର ନୁହେଁ କି ଯେ ଜଣେ ମା କରିପାରିବ, ଭାଇ କରିପାରିବ, ସେଇଭଳିଆ ଲଭ୍ ବେଶୀ କାହାକୁ କରନ୍ତି ଆପଣ?
ନା, ସେଟା ନୁହେଁ। ହଁ, ସେଇଭଳିଆ ମୋ ପାପା ନାହାନ୍ତି, ମୋ ମାମା ମୋତେ ଛୋଟବେଳୁ ବଡ଼ କରିଛନ୍ତି, ତ ମୁଁ ତାଙ୍କୁ ବହୁତ ଭଲ ପାଏ।
love ବେଶୀ କରନ୍ତି?
ମୋର କୁକୁର ଅଛି, ମୁଁ ତାକୁ ବହୁତ ଭଲ ପାଏ। ସେମିତି ମୋ ସାଙ୍ଗମାନେ ବି। ମୁଁ ବହୁତ ଛୋଟ ଅବିକା ଅଛି, ମୁଁ କ'ଣ ପାର୍ଟନର କଥା ଭାବିବି ଏବେ? ବଟ୍ ହଁ।
ପାର୍ଟନର କହିବାକୁ ଗଲେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ବର୍ତ୍ତମାନ
ହଁ।
ମା ଆପଣଙ୍କ best?
ଆଜ୍ଞା।